ଗୋଟେ ମଣିଷ ନିଜ ଜୀବନରେ ଏତେ ସହଜରେ ସଫଳତା ପାଇନଥାଏ। ଜୀବନରେ ସଫଳ ହେବା ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡ଼ିଥାଏ, ତାହା କେବଳ ସେହି ବ୍ୟକ୍ତି ହିଁ ଜାଣିଥାଏ। ଠିକ୍ ସେମିତି କ୍ରିକେଟରମାନଙ୍କ ଜୀବନ ମଧ୍ୟ ଏତେ ସହଜ ହୋଇନଥାଏ, ଯେମିତି ଆମେ ଭାବିଥାନ୍ତି। ଜଣା ନାହିଁ କେତେ ଥର ଅସଫଳ, କେତେ ଚେଷ୍ଟା ଏବଂ କେତେ କଷ୍ଟ ଯନ୍ତ୍ରଣାକୁ ସହି ସେମାନେ କ୍ରିକେଟ ଫିଲ୍ଡରେ ନିଜ ଦେଶ ପାଇଁ ଲଢ଼ିଥାନ୍ତି। କ୍ରିକେଟ ଏମିତି ଏକ ଖେଳ, ଯେଉଁଥିରେ କି ଗୋଟେ ଖିଲାଡ଼ି ନିଜର ସମ୍ପୂର୍ଣ୍ଣ ଶରୀରକୁ ଖଟାଇଥାଏ। ଏହି ଖେଳରେ ଇଞ୍ଜୁରି ସମସ୍ୟା ବହୁତ ରହିଥାଏ। ସେଥିପାଇଁ ଖିଲାଡ଼ିମାନେ ନିଜକୁ ଫିଟ୍ ରଖିବା ପାଇଁ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ୱାର୍କଆଉଟ୍ ମଧ୍ୟ କରିଥାନ୍ତି। କିନ୍ତୁ କ୍ରିକେଟ ଦୁନିଆରେ ମଧ୍ୟ ଏମିତି କିଛି ଖିଲାଡ଼ି ରହିଛନ୍ତି, ଯେଉଁମାନେ କି ଶାରୀରିକ ଅପଙ୍ଗତା ସହିତ କ୍ରିକେଟ ଖେଳି ଆଜି ମହାନ କ୍ରିକେଟର ହୋଇଛନ୍ତି। ସହଜ ଭାଷାରେ କହିବାକୁ ଗଲେ ସେମାନେ ବିକଳାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଡ। ଶାରୀରିକ ଅପଙ୍ଗତା କାରଣରୁ ସେମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ତଥାପି ସେମାନେ କେବେ ହାର ନ ମାନି ଆଜି କ୍ରିକେଟ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଆଜିର ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକି ନା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି କ୍ରିକେଟରମାନଙ୍କ ବିଷୟରେ ପରିଚିତ କରାଇବି, ଯେଉଁମାନେ କି ନିଜର ଶାରୀରିକ ଅପଙ୍ଗତା ସତ୍ତ୍ୱେ ମଧ୍ୟ ବିଶ୍ୱ କ୍ରିକେଟରେ ଧୁମ୍ ମଚାଇ ଦେଇଛନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 5, ୱାଶିଂଟନ ସୁନ୍ଦର। ଆମର ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ଭାରତୀୟ ଟିମ୍ର ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ବର୍ତ୍ତମାନ ସମୟରେ ୱାଶିଂଟନ ସୁନ୍ଦର ବିଶ୍ୱ କ୍ରିକେଟରେ ଜଣେ ରାଇଜିଂ ଷ୍ଟାର, ଯିଏକି ନିଜର ବ୍ୟାଟିଂ ଓ ବୋଲିଂରେ ବହୁତ ପ୍ରଭାବିତ କରିଛନ୍ତି। ବହୁତ କମ୍ ବୟସରୁ ନିଜର ଜଲୱା ଦେଖାଇ ୱାଶିଂଟନ ସୁନ୍ଦର ଟିମ୍ ଇଣ୍ଡିଆକୁ ମଧ୍ୟ ଅନେକ ମ୍ୟାଚ୍ ଜିତାଇବାରେ ସଫଳ ହୋଇଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ୱାଶିଂଟନ ସୁନ୍ଦରଙ୍କ ଗୋଟିଏ କାନ ବଧିର ବା କାଲା? ତାଙ୍କୁ ଏ ବେମାରୀ ପିଲାଦିନରୁ ହୋଇଛି, ଯାହାଫଳରେ ତାଙ୍କୁ କ୍ରିକେଟ ମଇଦାନରେ ଫିଲ୍ଡିଂ କରିବା ସମୟରେ ମଧ୍ୟ ବହୁତ ସମସ୍ୟା ହୋଇଥାଏ। ଗୋଟିଏ କାନକୁ ନ ଶୁଭିବା କାରଣରୁ ଫିଲ୍ଡ ମଧ୍ୟରେ କ୍ୟାପ୍ଟେନଙ୍କ ପ୍ରତ୍ୟେକ କଥାକୁ ସହଜରେ ଶୁଣିବାରେ ତାଙ୍କୁ ଅସୁବିଧା ହୋଇଥାଏ। କିନ୍ତୁ ସୁନ୍ଦର ନିଜର ଏହି କମଜୋରିକୁ ଦୁନିଆ ଆଗରେ ଦେଖାଇ ହାରି ଯାଇନାହାନ୍ତି, ବରଂ ସେ ଏତେ କଷ୍ଟ ଓ ସଂଘର୍ଷ ମଧ୍ୟରେ ନିଜକୁ ଜଣେ ସଫଳ କ୍ରିକେଟର କରିବାରେ ବେଶ ସଫଳ ହୋଇଛନ୍ତି। ନମ୍ବର 4, ଶୋଏବ ଅଖତର। ପାକିସ୍ତାନର ଏହି ମହାନ ଦ୍ରୁତ ବୋଲର ଶୋଏବ ଅଖତରଙ୍କୁ କିଏ ବା ନ ଜାଣିଛି? ରାୱଲପିଣ୍ଡି ଏକ୍ସପ୍ରେସ ନାମରେ ପରିଚିତ ଶୋଏବ ଅଖତରଙ୍କ ନାମରେ ଦୁନିଆର ସବୁଠୁ ଦ୍ରୁତ ବୋଲିଂ କରିବାର ରେକର୍ଡ ମଧ୍ୟ ଅଛି, ଯାହାକି 2003 ବିଶ୍ୱକପ୍ରୁ ଆଜି ପର୍ଯ୍ୟନ୍ତ ଅତୁଟ ରହିଛି। ସେ ନିଜର ଧୂଆଁଧାର ବୋଲିଂରେ ମହାନରୁ ମହାନ ବ୍ୟାଟ୍ସମ୍ୟାନମାନଙ୍କୁ ଧରାଶାୟୀ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଯେଉଁ ସମସ୍ୟା ଦେଇ ସେ ଗତି କରି ଆଜି ଏତେ ବଡ଼ ମହାନ ଦ୍ରୁତ ବୋଲର ବନିଛନ୍ତି, ତାହା ଭାବିପାରିବା ମଧ୍ୟ ଅସମ୍ଭବ। ଛୋଟବେଳୁ ଅଖତରଙ୍କ ଆଣ୍ଠୁରେ ବହୁତ ଯନ୍ତ୍ରଣା ସମସ୍ୟା ରହିଥିଲା। 6 ବର୍ଷ ପର୍ଯ୍ୟନ୍ତ ସେ ନିଜ ଗୋଡ଼ରେ ଠିକ୍ ଭାବରେ ଚାଲିପାରୁନଥିଲେ। ସେ ରିଙ୍ଗ ସାହାଯ୍ୟରେ ଚାଲୁଥିଲେ। ସେ ନିଜର ଆଣ୍ଠୁଜନିତ ସମସ୍ୟା ସହିତ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲଢ଼ୁଛନ୍ତି। ଆଣ୍ଠୁଜନିତ ସମସ୍ୟାରେ ପଡ଼ି ରହି ସେ ଯେମିତି ବିଶ୍ୱ କ୍ରିକେଟରେ ନିଜର ଦ୍ରୁତ ବୋଲିଂ ପାଇଁ ମସହୁର ହୋଇପାରିଛନ୍ତି, ତାହା ଗୋଟେ ଖିଲାଡ଼ି ପାଇଁ କେବେ ବି ସହଜ ହୋଇନଥାଏ। ଅନେକ ସମୟରେ ତାଙ୍କୁ ପେଙ୍ଗେଇ ପେଙ୍ଗେଇ ଚାଲୁଥିବାର ମଧ୍ୟ ଦେଖାଯାଇଛି। ତଥାପି ସେ ଏତେ ସଂଘର୍ଷ ମଧ୍ୟରେ ପାକିସ୍ତାନ ପାଇଁ ଦୀର୍ଘ 14 ବର୍ଷ ଧରି କ୍ରିକେଟ ଖେଳିଛନ୍ତି ଏବଂ ଅନେକ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ତାଙ୍କର ଏହି ରୋଗର ଉପଚାର ପାଇଁ ସେ ଏବେ ଏବେ ନିଜର ନି ରିପ୍ଲେସମେଣ୍ଟ ସର୍ଜରୀ ମଧ୍ୟ କରିଛନ୍ତି। ନମ୍ବର 3, ମ୍ୟାଥ୍ୟୁ ୱେଡ୍। ବର୍ତ୍ତମାନ ସମୟରେ ମ୍ୟାଥ୍ୟୁ ୱେଡ୍ଙ୍କ ନାମ ବିଶ୍ୱ କ୍ରିକେଟରେ ବହୁତ ଚର୍ଚ୍ଚିତ, କାରଣ ବିଗତ ଗୋଟିଏ ବର୍ଷ ମଧ୍ୟରେ ସେ ଯାହା କିଛି କରି ଦେଖାଇଛନ୍ତି, ତାହାର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ତାଙ୍କର ଫିନିଶ କରିବାର ଶୈଳୀ, ଯାହାକି ଅନ୍ତିମ ସମୟରେ ମ୍ୟାଚ୍ର ରୂପ ବଦଳାଇ ଦେଇଥାଏ, ତାହାର ବର୍ଣ୍ଣନାରେ କିଛି ଜବାବ ହିଁ ନାହିଁ। 2021 ଟି20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ସାହିନ ଆଫ୍ରିଦିଙ୍କୁ ତିନୋଟି ଛକା ଲଗାଇ ଯେଉଁ ମ୍ୟାଚ୍ ସେ ଫିନିଶ କରିଥିଲେ, ତାହା ସବୁଦିନ ପାଇଁ କ୍ରିକେଟ ଇତିହାସରେ ଲିପିବଦ୍ଧ ହୋଇ ରହିବ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅନ୍ତିମ ସମୟରେ ମ୍ୟାଚ୍କୁ ପଲଟି ଦେଉଥିବା ମ୍ୟାଥ୍ୟୁ ୱେଡ୍ ନେତ୍ରହୀନତାର ଶିକାର ଅଛନ୍ତି। ଆଜ୍ଞା ହଁ, ସେ କଲର ବ୍ଲାଇଣ୍ଡ, ଅର୍ଥାତ୍ ରଙ୍ଗକୁ ଚିହ୍ନିବାରେ ଅକ୍ଷମ ଅଟନ୍ତି। ସେ ରଙ୍ଗକୁ ଜାଣିପାରନ୍ତିନି ଏବଂ ବୁଝିପାରନ୍ତିନି ମଧ୍ୟ। ସେଥିପାଇଁ ମଇଦାନରେ ତାଙ୍କୁ ଅଲଗା ଅଲଗା ବଲ୍ରେ ରଙ୍ଗ ଜଣାପଡ଼େ ନାହିଁ, ଯାହାଫଳରେ ତାଙ୍କୁ ଡେ ନାଇଟ୍ ଟେଷ୍ଟରେ ପିଙ୍କ ବଲ୍କୁ ଖେଳିବାରେ ବହୁତ ଅସୁବିଧା ହୋଇଥାଏ। ଏଥିସହିତ ୱେଡ୍ 16 ବର୍ଷ ବୟସରେ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହୋଇଛନ୍ତି। ଏତେ ସବୁ ହେବା ପରେ ମଧ୍ୟ ୱେଡ୍ ଯେଉଁଭଳି ଭାବରେ ନିଜକୁ ବଳିଦାନ ଦେଇ କ୍ରିକେଟରେ ଏତେ ବଡ଼ ପରିଚୟ ସୃଷ୍ଟି କରିପାରିଛନ୍ତି, ତାହାର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ନମ୍ବର 2, ପାଟ୍ କମିନ୍ସ। ଆମର ଏହି ଲିଷ୍ଟର ଦ୍ୱିତୀୟ ନମ୍ବରରେ ଅଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପାଟ୍ କମିନ୍ସ। ବର୍ତ୍ତମାନ ସମୟରେ ଟେଷ୍ଟ କ୍ରିକେଟରେ ନମ୍ବର 1 ବୋଲର ରହିଥିବା ପାଟ୍ କମିନ୍ସ ବିଶ୍ୱ କ୍ରିକେଟରେ କେଉଁଭଳି ଭାବରେ ନିଜର ଦବଦବା ବଜାୟ ରଖିଛନ୍ତି, ତାହା ତ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା ପଛରେ ତାଙ୍କର କଷ୍ଟ ଓ ସଂଘର୍ଷ ହୁଏତ ବହୁତ କମ୍ ଲୋକଙ୍କୁ ଜଣାଅଛି।
ମଧ୍ୟମ ଆଙ୍ଗୁଳି ଗୋଟିଏ ଦ୍ରୁତ ବୋଲର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ତୁଲାଇଥାଏ, ଯାହାଦ୍ୱାରା କି ଗୋଟେ ବୋଲର ଆଉଟ୍ ସୁଇଙ୍ଗ କରିବାରେ ସଫଳ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ କମିନ୍ସଙ୍କ ଏହି ମଧ୍ୟମ ଆଙ୍ଗୁଳି ମାତ୍ର 3 ବର୍ଷ ବୟସରୁ କଟିଯାଇଛି। ପିଲାଦିନେ ତାଙ୍କ ଭଉଣୀଙ୍କ ଭୁଲ ଦ୍ୱାରା କମିନ୍ସଙ୍କ ଏହି ଆଙ୍ଗୁଳି ଡୋରରେ ଚାପି ଯାଇଥିଲା। ଫଳରେ ତାଙ୍କର ଆଙ୍ଗୁଳି 1 ସେଣ୍ଟିମିଟର କଟାଯାଇଥିଲା। ମଧ୍ୟମ ଆଙ୍ଗୁଳି ଛୋଟ ହେବା କାରଣରୁ କମିନ୍ସ ଆଜି ବି ଆଉଟ୍ ସୁଇଙ୍ଗର ଏବଂ ଲେଗ୍ କଟର ବଲ୍ ଫିଙ୍ଗିବାରେ ଅସଫଳ ରହୁଛନ୍ତି। ଏତେ ସବୁ ଯନ୍ତ୍ରଣା ସହିକରି ସେ ଯାହା କରି ଦେଖାଇଛନ୍ତି, ହୁଏତ ଅନ୍ୟ କେହି କରିବା ଅସମ୍ଭବ। ନମ୍ବର 1, ମାର୍ଟିନ ଗୁପ୍ତିଲ। ଆମର ଏହି ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ମାର୍ଟିନ ଗୁପ୍ତିଲ। ବିଶ୍ୱ କ୍ରିକେଟର ସବୁଠୁ ଭୟଙ୍କର ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣେ ମାର୍ଟିନ ଗୁପ୍ତିଲ ନିଜ କ୍ରିକେଟିଂ କ୍ୟାରିୟରରେ ଅନେକ ବଡ଼ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ତାଙ୍କ ନାମରେ ଓଡିଆଇ କ୍ରିକେଟରେ ଡବଲ ସେଞ୍ଚୁରୀର ରେକର୍ଡ ମଧ୍ୟ ସାମିଲ ଅଛି। ସେ ନ୍ୟୁଜିଲାଣ୍ଡ ପାଇଁ ଟି-20ରେ ସବୁଠୁ ଅଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ଏବଂ ଏଥିସହିତ ସେ ଜଣେ ମହାନ ଫିଲ୍ଡର ରୂପରେ ମଧ୍ୟ ବେଶ ପରିଚିତ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ମହାନ ଖେଳାଳିଙ୍କ ବାମ ଗୋଡ଼ରେ ମାତ୍ର ଦୁଇଟି ଆଙ୍ଗୁଳି ହିଁ ଅଛି? ମାତ୍ର 14 ବର୍ଷ ବୟସରେ ସ୍କୁଲରେ ତାଙ୍କ ଗୋଡ଼ରେ ଫର୍କଲିଫ୍ଟ ମେସିନ୍ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ତିନୋଟି ଆଙ୍ଗୁଳି କଟି ଅଲଗା ହୋଇଗଲା। ଡାକ୍ତର ତାକୁ ଯୋଡ଼ିବା ପାଇଁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏଥିରେ ଅସଫଳ ରହିଥିଲେ, ଯାହାଫଳରେ ଗୁପ୍ତିଲିଙ୍କୁ ଚାଲିବାରେ ବହୁତ ସମସ୍ୟା ହୋଇଥାଏ। କେବଳ ଏତିକି ନୁହେଁ, ବ୍ୟାଟିଂ କରିବା ସମୟରେ ମଧ୍ୟ ତାଙ୍କୁ ଷ୍ଟାଣ୍ଡ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜୀବନର ସବୁଠୁ ଦର୍ଦନାକ କଷ୍ଟ ସହିତ ଲଢ଼ି ମଧ୍ୟ ସେ କେବେ ହାର ମାନି ନାହାନ୍ତି, ବରଂ ସେ କଠିନ ପରିଶ୍ରମ କରି ବର୍ତ୍ତମାନ ସମୟରେ ବିଶ୍ୱର ସବୁଠୁ ମହାନ ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ସାମିଲ ଅଛନ୍ତି। ଏତେ ବଡ଼ ସମସ୍ୟା ସହିତ ସେ ଯେଉଁଭଳି ଭାବରେ ଫିଲ୍ଡିଂ କରିଥାନ୍ତି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥାନ୍ତି। ଖାସ୍ କରି 2019 ବିଶ୍ୱକପ୍ ସେମିଫାଇନାଲରେ ସେ ଯେଉଁ ତୀବ୍ରତାର ସହିତ ଏମ୍ଏସ୍ ଧୋନିଙ୍କୁ ରନ୍ ଆଉଟ୍ କରି ମ୍ୟାଚ୍ର ରୂପ ବଦଳାଇ ଦେଇଥିଲେ, ତାହାକୁ ଭୁଲିବା ଅସମ୍ଭବ। ଏହିମାନେ ଥିଲେ ବିଶ୍ୱର କିଛି ମହାନ ଖେଳାଳି, ଯେଉଁମାନେ କି ଶାରୀରିକ ଅପଙ୍ଗତା ସହିତ ଲଢ଼ି ଆଜି ବିଶ୍ୱ କ୍ରିକେଟରେ ନିଜର ଏତେ ବଡ଼ ପରିଚୟ ସୃଷ୍ଟି କରିପାରିଛନ୍ତି। ମୁଁ ସଞ୍ଜୀବ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏହି ମହାନ ଖେଳାଳିମାନଙ୍କୁ ନତମସ୍ତକ ସଲାମ ଜଣାଉଛି। ଯଦି ଆପଣମାନଙ୍କୁ ଆମର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।